ଆରେ ଆରେ ସାଙ୍ଗ ଦୟାନିଧି,
ଆରେ ସାଙ୍ଗ ବାଞ୍ଛାନିଧି,
ଭଲ ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ହଁ, ଯାହା ହଉ, ବହୁତ ଦିନ ପରେ ଦେଖା ହେଲା ନା।
ଯା, ବହୁତ ଦିନ, ବିଗତ 10 ବର୍ଷ ପରେ ଦେଖା ଆଉ।
ହଁ, କହନି କହନି କହନି। ଆରେ ଶୁଣୁନୁ, ସାବିତ୍ରୀଟା ତ ଆଗକୁ ଆସୁଛି ଏଇ 2 ଦିନ ପରେ, ତ ବାହାଘର ଆସିବା ପଡ଼ିଲା, ବୁଝିପାରିଲୁ ତ?
ହଁ ହଁ ହଁ,
ଆଉ କହନି କହନି, ମୋ ସ୍ତ୍ରୀ କଥା କ'ଣ କହିବି ତତେ?
କ'ଣ ତୋ ସ୍ତ୍ରୀ ରହିଛି?
ଆରେ ମୋ ସ୍ତ୍ରୀ ତତେ କ'ଣ କହିବି?
ଆରେ କହୁନୁ ତୋ ସ୍ତ୍ରୀ କଥା।
ଆରେ ଭାଇ, ବର୍ଷ ସାରା ଯା ବିଧା ଗୋଇଠା ମାଇଲା ମାଇଲା, ବର୍ଷକେ ଥରେ ମୁଁ ଆସିଛି ପୂଜା ପାଇବା ପାଇଁ।
ହୁଁ ହୁଁ, ଆଚ୍ଛା, ହୁଁ, କ'ଣ କହୁନୁ?
ମୁଁ ଭାବୁଛି ଗୋଟେ କଥା, କହୁନୁ, ପଚାରୁନୁ କ'ଣ? ଆରେ ମୁଁ ଭାବୁଛି କି ସିଏ ଯେତେବେଳେ ମୋତେ ମୁଣ୍ଡିଆ ମାରିବାକୁ ଆସିବ, ସିଏ ତ ମୋତେ ମୁଣ୍ଡିଆ ମାରିବାକୁ ଆସିବ, ନଈକି ମୁଣ୍ଡିଆ ମାରିବ, ଭାବୁଛି ଅଣ୍ଟାକୁ ଦେଇକି ଦି ଗୋଇଠା ପକେଇଦେବି,
ହଁ, ମୁଣ୍ଡିଆ ମାରିବାକୁ ଆସିବ। ହଁ, ନଈକି ନୁହେଁ ଆଉ କ'ଣ? ତୋ ସ୍ତ୍ରୀଟା, ତୁ ତାକୁ ଅଣ୍ଟାକୁ ଗୋଇଠା ପକେଇବୁ?
ଭାଙ୍ଗି ଯାଉ, ସେ ଘରେ ବସିବ। ମୁଁ ଭାବୁଛି କାଳୁପଡ଼ା ନେଇକି ସେକ ଦେଇକି ଆସିବି।
ହଁ, ନା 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 ନା, ସେମିତି ଜମା କରନା। ସ୍ତ୍ରୀ ସ୍ନେହ ପ୍ରେମ ଭଲ ପାଇବା ଦବୁ ନା ଆଉ।
କହୁନୁ, ବର୍ଷ ସାରା ଗୋଇଠା ବିଧା ମାରିବ, ଦିନ ପୂଜା କରିବ ମୋତେ। ହଁ, ସେ
ଆରେ କାଲି କିଏ ଦେଖିଛି? ଆରେ ତୋ ସ୍ତ୍ରୀ ତ ତୋ ସ୍ତ୍ରୀ, ମୋ ସ୍ତ୍ରୀ କଥା କ'ଣ କହିବି?
କାଇଁ, କ'ଣ ହେଲା କି?
ଆରେ କହିଲେ ତ ମୁଣ୍ଡ କାମ କରିବନି। ମୋ ସ୍ତ୍ରୀ ବା ପୁରା କୋଟିଏରେ ଗୋଟିଏ।
ଗୋଟିଏରେ ଗୋଟିଏ ଆଉ ହଁ, ମାନେ କ'ଣ ହେଇଛି କହିଲେ?
ଏ ନା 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 ନା, ଭୁଲ ହେଇଗଲା, ଗୋଟିଏରେ କୋଟିଏ।
ମାନେ ଗୋଟିଏରେ ଗୋଟିଏ।
ଆରେ ଦୁନିଆରେ ମୋ ସ୍ତ୍ରୀ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମିଶେଇ ଦେବୁ ଯା, ମୋ ସ୍ତ୍ରୀ ସେଇଆ।
ହଁ, ଏକୁଟିଆ।
ହଁ, ଆରେ ଖାଇଯାଉଛି ବା, ଯାହା ପାରେ ତାହା ଖାଇଯାଉଛି। ଏଇ ଦେଖୁନୁ, ପନିର ନେଇଯାଉଛି 5 କେଜି।
ହେ ଭାଇ,
ଟିକେ ଯଦି ଡେରି ହେଇଯିବ, ଏ ପନିର ସେ ଚୋବେଇ ଖାଇଯିବ, ପୁଣି ମୋତେ ଯାଇ ବାକିରେ ଆଣିବାକୁ ପଡ଼ିବ। ମୋର ଲୋନ୍ 4-5ଟା ଫାଇନାନ୍ସ ମୁଁ କରିସାରିଲିଣି ମୋ ସ୍ତ୍ରୀ ପାଇଁ।
ହଁ।
ଯାହା ପାରୁଛି ତାହା ଖାଇଯାଉଛି। ଗୋଟେ ପିଲାର ପାଠ ପଢ଼ା ବନ୍ଦ ହେଇଗଲା। ଗୋଟେ ଦଶମ ପିଲା ପାଠ ପଢ଼ୁଥିଲା, ପଇସା ଅଘଟ ବା। ପୁରୀ ଛାଣ, ସାଙ୍ଗେ ସାଙ୍ଗେ ପୁରୀ ଛାଣିବ, ବରା କର, ସନ୍ଧ୍ୟାବେଳେ ପକୁଡ଼ି କର, ଶୁକ୍ରବାର ତ ଟୋଟାଲି ସେ ଚିକେନରେ ଗାଧେଇବ। ଆରେ କ'ଣ କହିବି, ଆଇଁଷ ବାରି ଗୋଟା ପଡ଼ିଯିବ। ଏଇ ପରଦିନ ଗୋଟେ ଶୁକ୍ରବାର ଗଲା, ସକାଳୁ ସେ ରକ୍ତରେ ଗୋଟେ ଆଇଟମ୍, ନାଡ଼ିରେ ଗୋଟେ ଆଇଟମ୍, ସେ ଚିକେନରେ ସେଦିନ ଗାଧେଇବ।
ଆରେ ଭାଇ ଭାଇ, ଆରେ ସେ ତ ଏତେ ଜିନିଷ ଖାଉଛି, ଆଉ ସେ ତ ନିହାତି ରାମାୟଣର କୁମ୍ଭକର୍ଣ୍ଣ ଭଳିଆ ହେଇଥିବ, ଆଉ ଗଉଳ ଭଳିଆ ବି ହେଇଥିବ।
ହୁଁ ହୁଁ, ହଁ, ହା ହା, ସେ ରାମାୟଣର କୁମ୍ଭକର୍ଣ୍ଣ ଭଳିଆ ନୁହଁ, ସେ ଯେଉଁ ପଥର ବୋହି ନେଉନଥିଲେ ନଳ ନୀଳ ଯେଉଁ ପେତେନି, କେଙ୍କାଳିଆ ଭଳିଆ ହେଇଯିବ।
ଆଉ ହଁ, ଏ ହେ, ଆରେ ହେ, ମୁଁ ଭାବିଲି କି ଭାଇ କ'ଣ ଜାଣିଛ ତ, ଆରେ ଏତେ ସେତେ ଖାଉଛନ୍ତି ତ ନିହାତି ଗୋଟେ ଏଇ ସେଇ ଭାଉଜ 10 ବର୍ଷ ହେଲା ଦେଖିନି ନା।
କୁଆଡ଼େ ଯାଉଛି କେଜାଣି ତା ଖାଦ୍ୟ। ହଁ, କ'ଣ? ହଁ, ଆରେ ତା ସିଏ ଯାହା ଥିଲା ସେଇଆ, ସେଇ କେଙ୍କାଳିଆ ହେଇକିରି ଅଛି। ଆଉ ତାର ପଞ୍ଚମ ଦୁଆର ଖୋଲିଛି।
ପଞ୍ଚମ ଦୁଆର
ହଁ, ମାନେ ଖାଉଛି କମ, ଲାଟିନ୍ ଯାଉଛି ଅଧିକ।
ଓ, ସେ ଦୁଆରଟା ଖୋଲା ସବୁବେଳେ ପାଇଁ ଖୋଲା ରହୁଛି।
ସବୁବେଳେ ଖୋଲା ସେ ଲାଟିନ୍, ମୁଁ କବାଟ ଖୋଲି ଦେଇଛି।
ଛାଡ଼ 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 ଛାଡ଼। ଆରେ ଭାଇ, ମୋ ସ୍ତ୍ରୀ କଥା କ'ଣ କହିବି?
ହଁ, ଆରେ କ'ଣ କହୁନୁ?
ମୁଁ ଦିନେ ଏତେ ରାଗିଗଲି, ଏତେ ରାଗିଗଲି, ଏତେ ରାଗିଗଲି, ମୁଁ ଏତେ ରାଗିଲି, ଆରେ ମୋ ସ୍ତ୍ରୀ ଉପରେ ରାଗିଲି, ମୁଁ କ'ଣ କହିଲି ଜାଣିଛୁ?
ହଁ, ହୁଁ, ଏ ର, ମୋ ଉପରେ କାହିଁ ରାଗୁଛୁ? ଆଚ୍ଛା ଆଚ୍ଛା, କ'ଣ କହିଲୁ?
ଏ ବଜାତ ମାଇକିନା, ଚିହ୍ନିନୁ ମତେ, ତୁ ମତେ ଚିହ୍ନିନୁ।
ହଁ ହଁ,
ଘୁଙ୍ଗୁର ପିନ୍ଧେଇ କବାଟ ପକେଇ ଏମିତି ବାଡ଼େଇବି, ଏମିତି ବାଡ଼େଇବି, ଏମିତି ଏମିତି ବାଡ଼େଇବି, ସାହି ପଡ଼ିଶା ଲୋକ ଶୁଣିକି କହିବେ ଯେ କୀର୍ତ୍ତନ ହଉଛି।
ଆରେ ଆରେ, ମୋ ଉପରେ କାହିଁ ରାଗୁଛୁ? ବାଡ଼େଇଲୁ
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ।
ଆଉ କ'ଣ କରିବା ଆଉ?
ବାଡ଼େଇ ପାରିଲିନି,
ବାଳ ନା।
ବାଡ଼େଇ ପାରିଲିନି, ବାଡ଼େଇ ପାରିଲିନି।
ଆଉ
ଶେଷରେ ସିଏ ମତେ ଘୁଙ୍ଗୁର ପିନ୍ଧେଇକି ଛାଡ଼ିଦେଲା।
ହଁ, ତୁ ଗୋଟେ କାମ କର, ତୁ ଭଡ଼ା ଘର ନେଇକି ରହ।
ବାଳ ନା।
ଭଡ଼ା ଘର।
ଆଉ
ହଁ, ହଉ, ଛାଡ଼ ଛାଡ଼, ଆଉ ସମୟ ନାହିଁ। ଆଉ କ'ଣ କହିବା କଥା କହିଦେ, ମୁଁ ସିଆଡ଼େ ଯିବି।
ନା କ'ଣ ଆଉ କହିବି? ମୋତେ ପୁଣି ଯିବାକୁ ପଡ଼ିବ। ଏଇ ଦେଖ, ପନିର ଆଣିଛି, ଡେରି ହେଇଯିବ ମାନେ ପନିର ତକ ସେ ଚୋବେଇକିରି ସେ ବିଟ୍ ଲୁଣ ପକେଇ ଖାଇଦେବ।
ହଁ, ଖାଇଦେବ।
ହଁ, ନା ନା, ମୁଁ ଯାଉଛି ଯାଉଛି।
ଏ ଗୋଟେ ତୁ ଯା ତୋ ଘରକୁ, ମୁଁ ବି ଯାଉଛି, ବହୁତ ଡେରି ହେଲାଣି।
ଆଉ ସାବିତ୍ରୀରେ କ'ଣ ହେଲା ଆମେ କଥାବାର୍ତ୍ତା ହବା, ହେଲା?
ହଁ ହଁ, ଆମେ କଥା ହେବା ସେ ସାବିତ୍ରି ବାସି, ଆମେ ସାବିତ୍ରି ବାସି କଥା ହେବା।
ହଁ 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 ହଁ, ଆଉ ସ୍ତ୍ରୀକି ଆଉ ବାଡ଼ାବାଡ଼ି କରିବୁନି।
ଆସୁଛୁ, ହେଲା, ଯା। ହଁ, ହଉ ହଉ, ନା ନା, ବାଡ଼େଇବି ଭାବିଛି ଗୋଟେ।
ଆଉ ତୁ ଭାବିଲୁ ବୋଲି ସେ ତୋତେ ବାଡ଼େଇ ଦେଲା। ଜମା ବାଡ଼େଇବା କଥା ବି ଭାବିବୁନି, ସ୍ତ୍ରୀ କ'ଣ ପାରି ହବ?
ହଁ, ଠିକ ଅଛି। ହଉ ହଉ, ସେ ନାରୀ ବା ନାରୀ ଶକ୍ତି।
ହଁ
ଆସୁଛି, ହଉ, ଦେଖିକି।
ହଁ ହଁ। ଓହୋ, କି ଗରମ! ଦାସ ବାବୁ ଫୋନ କଲେ। ହ୍ୟାଲୋ, ହଁ ଦାସ ବାବୁ, ହଁ ହଁ ହଁ, ଆରେ ନାଇଁ ନାଇଁ ନାଇଁ, କାଲି ସାବିତ୍ରୀ ପାଇଁ ମାର୍କେଟିଂ ହେଇଯାଇଛି। କ'ଣ ହେଲା? ହଁ, ଆଜି ତ ଆଇଁଷ ବାରି ଥିଲା। ହଁ ହଁ, ମୋର ଯେଉଁ ବାଲ୍ୟ ବନ୍ଧୁ ଏସ୍ ରାଜେନ୍ଦ୍ର, ତାଙ୍କ ଘର ସେ ଚିଲିକା ପଟେ। ହଁ ହଁ, ସେଇପଟେ ଯାଇଥିଲି, ବହୁତ ବାଗଡ଼ା କଙ୍କଡ଼ା ଚିଙ୍ଗୁଡ଼ି ମାଛ ଏରିଆ, କୁଇଣ୍ଟାଲ କୁଇଣ୍ଟାଲ ମାଛ ଓଜନ ହେଉଥିଲା। ହଁ, ଚିଙ୍ଗୁଡ଼ି ମୁଣ୍ଡ 250 250 ଦେଲେ। ହଁ ହଁ, ନା ମୁଁ କ'ଣ ଖାଇଛି? ତମେ ତ ଜାଣିଛ ମୋ ମିସେସ୍ ଯେଉଁ ଆଇଁଷିଆ ଲୋକ, ସିଏ ତ ଆଣୁ ଆଣୁ ସେଇଆକୁ ସେ ପୋଡ଼ିକି ଛେଚିକି ଖାଇଦେଲେ ଆଉ। ହଁ ହଁ, ନା ନା, କାଲି ପାଇଁ ମାର୍କେଟିଂ ହେଇଯାଇଛି। ହଁ ହଁ, ପନିର 5 କେଜି ଆସୁଛି। ହଁ ହଁ ହଁ, କାଲି ଆସନ୍ତୁ ଘର ଆଡ଼େ। ଆଚ୍ଛା, ହଉ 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 ହଉ, ଠିକ୍ ଅଛି।
କିଏ ଫୋନ୍ କରିଥିଲେ ମ?
ଏ ଆମ ଦାସ ବାବୁ ଫୋନ୍ କରିଥିଲେ।
କଣ କହୁଥିଲେ?
କ'ଣ ଆଉ କହିବେ, ତମରି କଥା ପଚାରୁଥିଲେ, ପିଲାମାନଙ୍କ କଥା ପଚାରୁଥିଲେ। ହେଲେ କ'ଣ କହିବି, ତମର ଏ ଯେଉଁ ଅବସ୍ଥା, କ'ଣ ଗୋଟେ କୁଆଡ଼େ ବାଇକ୍ରେ ବସେଇ ବାହାରକୁ ନେବାକୁ ମୋତେ ଖରାପ ଲାଗୁଛି।
କାହିଁକି?
ଆଉ ବାହାଘରର ଏତେ ବର୍ଷ ପରେ ଖାଇ ପିଇକିରି ମୋର ବ୍ୟାଙ୍କ ଆକାଉଣ୍ଟ ଖୋଳ ହେଇଗଲା, ତଥାପି ତମେ ଯୋଉ କଥାକୁ ସେଇ କଥା।
ସବୁବେଳେ ତମେ ଏମିତି କଥାବାର୍ତ୍ତା କଣ କରୁଛ ମୋ ସହିତ?
ହଉ ହଉ ହଉ, ହେଲା ହେଲା, ଟିକେ ପାଖକୁ ବସୁନ। କାଲି ସାବିତ୍ରୀଟା, କାଲି କ'ଣ ଗୋଟେ ସ୍ପେଶାଲ ଗୋଟେ କିଛି ହଉ।
ହଉ, ମୁଁ ଟ୍ରାଏ କରିବି। ଆଁ।
ଟ୍ରାଏ କରିବ ତ?
ହୁଁ।
କ'ଣ ସ୍ପେଶାଲ କରିବ ତମେ ଜାଣିପାରୁନି।
ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ଆ ଆ ଆ, ମିଶିଯିବା ତୁ ଆଉ ମୁଁ। ପିରତି ଚଇତି କହେ ମତେ ଯୋ, ପିରତି ଚଇତି କହେ ମତେ ଯୋ, ପ୍ରେମ କୋଇଲି ଡାକେ କୁକୁ କୁକୁ, ପୁଣି ଫଗୁଣ ଆଣିଛି ପ୍ରେମ ଋତୁ। ପ୍ରେମ କୋଇଲି ଡାକେ କୁକୁ କୁକୁ।
ଓହୋ, ଗୋଟେ ବିଡ଼ି ଟାଣିବାକୁ ଛାତ ଉପରକୁ ଯିବି, ସେତେବେଳୁ ଗୋଟେ ସାବିତ୍ରୀରେ ପୂଜା କରିବେ ବୋଲି ମୁଁ ବସିଛି, ଭାରି ଅଥୟ ଲାଗିଲାଣି। ଦେଖୁନ, ମୋ ପାଇଁ ଗୋଟେ ନୂଆ ଯୋଡ଼ ଆଣିଛନ୍ତି। ହେ, ସେ ବିରକ୍ତ।
କାଲି କିଏ ଦେଖିଛି?
ଗେଲି, ଏ ଆଖି ଆଜି କ'ଣ ନ ଦେଖିଲା। ଆସ ଆସ ଆସ, ହେଲା ହେଲା ହେଲା, ଉଠ ଉଠ ଉଠ, ହେଲା ହେଲା, ଗେଲି ଆସ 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 ଆସ, ଏଇଠି ବସ, ମୋ ପାଖରେ ବସ। ଓହୋ, ଆଜି ଆଖି ପବିତ୍ର ହେଇଗଲା। ଆଉ ଡେରି କାହିଁକି? ମୋତେ ଟିକେ ସେ ମୁଁ ଭାରି ଶୋଷିଲା ଅଛି, ସେଇଥିରୁ କିଛି ଦେଲେ ମୁଁ ଟିକେ ପିଇ ଦିଅନ୍ତି। ମୋ ତଣ୍ଟି କ'ଣ ହେଇଗଲାଣି, ଟିକେ ଟିକେ ଦେଲେ ମୁଁ ଟିକେ ପିଇ ଦିଅନ୍ତି। ଓହୋ, ଆଜି ସୂର୍ଯ୍ୟ କୋଉ ପଟରେ ଉଦୟ ହେଇଛି ମୁଁ ଜାଣିପାରୁନି। ହଁ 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 ହଁ,
ଆସ୍ତେ ଆସ୍ତେ।
ଭାରି ଚିଲ୍ ବିୟରଟା। ନିଶା ହେଇଗଲା।
ବାଳ ନା।
ମାଲଟା ତ ପିଇଦେଲି, ଚାଖଣାଟା ତମ ବାଁ କାନ ଟିକେ ଦେଖୁନ, ମୁଁ ଟିକେ ଚାଖଣା କରିବି।
ଓଃ, ଏମିତି କଣ ହଉଛ ଯେ ତମେ ବି ନା?
ମତେ ନିଶା ତମେ ଖସି ଯାଉଛି। ଆଉ ଟିକେ ପିଇବି, ଆଉ ଟିକେ ପିଇବି, ମୋ ତଣ୍ଟି ଶୁଖିଲା।
କଣ ଯେ?
ଗେଲ, ମୁଁ କିନ୍ତୁ ମୁଁ ଚାଟିନି। ହଉ, ଚାଖଣା କରିଦେଲି।
ଯା ମ, ତୁମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ।
ମୁଁ
ଏଇଟା କଣ?
ଏଇଟା ଘର।
ଏଇଟା ମନ୍ଦିର, ଆଉ ତୁମେ ମୋ ଦେବତା, ଆଉ ଇଏ ହଉଛି ପାଦୁକ।
ଦେବତା ଆଉ ଟିକେ ପାଦୁଅ ପିଇବେ।
ବାଳ ନା।
ମୁଁ ଯେମିତି ତୁମକୁ ପିଆଇ ଦେଲି, ତମେ ସେମିତି ଯଦି ମତେ ଟିକେ ପିଆଇ ଦିଅନ୍ତ ନା।
ମଜା ତ ମାଇକିନା ମୁଁ ନିଶା କରିଦେବି।
ଘଣ୍ଟ ଟ ଟ ଟ।
ତ